2 ମାସ ପରେ ନିଖୋଜ ବୃଦ୍ଧଙ୍କ ଗଳିତ ମୃତଦେହ ଗୋବରୀ ନଦୀରୁ ଉଦ୍ଧାର। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗପୁରା ଗ୍ରାମର ଶଙ୍କର୍ଷଣ ଦାସ ନାମକ ଜଣେ ବୃଦ୍ଧ 2 ମାସ ତଳେ ସ୍ଥାନୀୟ ଗୋବରୀ ନଦୀକୁ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶଙ୍କର୍ଷଣଙ୍କ ପତ୍ତା ମିଳିନଥିଲା। ରାତି 8ଟା ସମୟରେ ସେ ସ୍ଥାନୀୟ ଗୋବରୀ ନଦୀକୁ ଶୌଚ ହେବାକୁ ଯାଉଥିବା କଥା ଘରେ କହିଥିଲେ। ଏଣୁ ଘର ଲୋକେ ନଦୀରେ ଖୋଜାଖୋଜି କରିଥିଲେ। ଏନେଇ ମାହାଙ୍ଗା ଥାନାରେ ପରିବାର ଲୋକେ ଅଭିଯୋଗ କଲା ପରେ ଅଗ୍ନିଶମ ବାହିନୀ ଗୋବରୀ ନଦୀରେ ଶଙ୍କର୍ଷଣ ଦାସଙ୍କୁ 2 ଦିନ ପର୍ଯ୍ୟନ୍ତ ଖୋଜିଥିଲେ ମଧ୍ୟ ଶଙ୍କର୍ଷଣଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ରାହାଣିଆ ପଞ୍ଚାୟତରେ ସାମଲ ସାହିଠାରେ ଗୋବରୀ ନଦୀରେ ଏକ ଶବ ଭାସୁଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ମାହାଙ୍ଗା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୋବରୀ ନଦୀରୁ ଶଙ୍କର୍ଷଣଙ୍କ ଗଳିତ ମୃତଦେହକୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। 2 ମାସ ଭିତରେ ଶଙ୍କର୍ଷଣଙ୍କ ଶରୀରର ସମସ୍ତ ଅଂଶ ପଚି ଯାଇଥିବା ବେଳେ କେବଳ ସେ ପିନ୍ଧିଥିବା ଲୁଙ୍ଗିରୁ ପରିବାର ଲୋକେ ଚିହ୍ନଟ କରିଥିଲେ। କାରଣ ଯେଉଁଦିନ ଶଙ୍କର୍ଷଣଙ୍କ ନିଖୋଜ ହୋଇଥିଲା, ସେଦିନ ସେ ଏକ ବ୍ଲୁ ରଙ୍ଗର ଲୁଙ୍ଗି ପିନ୍ଧି ଶୌଚ ହେବାକୁ ନଦୀକୁ ଯାଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।